ରାଜଧାନୀରୁ ରାଇରଙ୍ଗପୁର, ବାଲେଶ୍ୱରରୁ ବଲାଙ୍ଗୀର, ଏଫ୍ଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ବନ୍ଦ ଡାକରାରେ ଠପ୍ ହୋଇଗଲା ସାରା ଓଡ଼ିଶା। ସରକାରଙ୍କୁ ଘେରିଲା ବିଜେଡି, ନିନ୍ଦା କରି ବିଜେପି କହିଲା ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହେଇ ଝାଡୁଛନ୍ତି ବିରୋଧୀ। ପେଟର ଭୋକଠୁ ଅଧିକ ଯନ୍ତ୍ରଣା ଦେଲା ଅଖଚକ ବନ୍ଦ, ରୋଗକୁ ବଳିଗଲା ବନ୍ଦ ବେଦନା। କଟକରୁ କନ୍ଧମାଳ, ମାଲକାନଗିରିରୁ ମୟୂରଭଞ୍ଜ, ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ନାଁରେ ଅରାଜକତାର ଚିତ୍ର। ଆନ୍ଦୋଳନକାରୀଙ୍କ ଉପରେ ବର୍ଷିଲେ ଜନତା। ଏବିଭିପି ଏନ୍ଏସ୍ୟୁଆଇ କଳିରେ ବଳି ପଡ଼ିଲେ କି ଏଫ୍ଏମ୍ ଛାତ୍ରୀ? ଅଭିଯୁକ୍ତ ଅଧ୍ୟାପକଙ୍କ ସପକ୍ଷରେ ବ୍ୟାଟିଂ ଆଉ ପୀଡ଼ିତାଙ୍କୁ ବଦନାମ ପାଇଁ କେମିତି ଚାଲିଥିଲା କସରତ? ଓଟିଭି ହାତରେ ଲାଗିଲା ପୀଡ଼ିତାଙ୍କ ବିରୋଧରେ ପ୍ରିନ୍ସିପାଲକୁ 71 ଛାତ୍ରଙ୍କ ଦରଖାସ୍ତ, ତେଜିଲା ବୟାନବାଜି। ଆତ୍ମାହୁତି ପୂର୍ବ ରାତିରେ ରୁମ୍ରେ କାନ୍ଦିଥିଲେ ପୀଡ଼ିତା, ନ ଖାଇ ଡେରିରେ ଶୋଇଥିଲେ। ଆତ୍ମହତ୍ୟା ବିରୋଧରେ ଅନ୍ୟକୁ ବୁଝାଉଥିବା ଝିଅ କେମିତି ନିଜେ ବାଛିଲା ଚରମ ପନ୍ଥା, ସନ୍ଦେହ ପ୍ରକାଶ କଲେ ରୁମ୍ମେଟ୍। ଏପଟେ ଏଫ୍ଏମ୍ କଲେଜ ଆଉ ଏସ୍ସିବିକୁ ଯାଇ କ୍ରାଇମବ୍ରାଞ୍ଚର ଖୋଲତାଡ଼। ବନ୍ଧା ହେଲେ ଆଉ ଜଣେ କଳଙ୍କିତ ଗୁରୁ। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିଙ୍କୁ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ଗିରଫ ପରେ ସସ୍ପେଣ୍ଡ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ ସହର ତାଲିକାରେ ଓଡ଼ିଶାର ଦୁଇ ସହର ଆସିକା ଓ ଚିକିଟି। ପ୍ରୋମିଜିଂ ସ୍ୱଚ୍ଛ ସହର ଭାବେ ପୁରସ୍କାର ଜିତିଲା ରାଜଧାନୀ ଭୁବନେଶ୍ୱର। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କଲେ ନଗର ଉନ୍ନୟନ ମନ୍ତ୍ରୀ।